3 ମିନିଟ୍ ଶେଷ। ଇଏ ପୁରା ବହୁତ ଭଲ ସଟ୍। ଖେଳ ଆରମ୍ଭ ସୁରୁ ହେଇଗଲାଣି। ମୁରିଗୁମା ବନାମ ଏସ୍ପାଲେମ୍।
ଲାଗିଲା।
ଇଏ ତ ଫାଉଲ୍, ସାଙ୍ଗେ ସାଙ୍ଗେ ମିଳିଯାଇଛି ଏସ୍ପାଲେମ୍କୁ ସର୍ଭିସ୍। ଇଏ ବି ଆଉଟ୍ ବଲ୍, ପଏଣ୍ଟ 1। ବହୁତ ଧମାଦାର ଗେମ୍ ହେବାର ସମ୍ଭାବନା ରହିଛି। ଉଭୟ ଟିମ୍ ବହୁତ ଷ୍ଟ୍ରଙ୍ଗ। ଏସ୍ପାଲେମ୍ ଟିମ୍, ଆମେ ଭଲେଣ୍ଟିୟର ଭାଇକୁ ଅନୁରୋଧ କରୁଛୁ, ଛତା ଧରିକି ଟିକେ ରୁହନ୍ତୁ, କାହିଁକି ବେଶ ଖରା ହେଉଛି। ଅରୁଣ 2 ପଏଣ୍ଟରେ ଆଗୁଆ ଏସ୍ପାଲେମ୍ ଟିମ୍। ଆଉଟ୍ ବଲ୍, ଇଏ ବି ମୁଡ଼ିକୁ ସୁନ୍ଦର ଭାବେ ଆଉଟ୍ ମାରି ଦେଇଥିଲେ। ମାରି ଦେଇଥିଲେ ବ୍ୟାକ୍ ପ୍ଲେୟାର ଏସ୍ପାଲେମ୍ ଟିମ୍ର। ଇଏ ମୁଡ଼ିଗୁମା ଟିମ୍ ପାଇଁ ସର୍ଭିସ୍। ବହୁତ ସୁନ୍ଦର ଟ୍ରାଏ କରୁଛନ୍ତି ମୁଡ଼ିଗୁମା ନେଟର, କିନ୍ତୁ ବଲ୍ର ସଂଘର୍ଷ ହେଇପାରୁନି, ଯାହାଫଳରେ ଆମ ସଟ୍ଟିକୁ ଯିବା ପଛୁଆ ପଡ଼ୁଛି।
ଏ ବାବା
କିନ୍ତୁ 3 ପଏଣ୍ଟ ଆଗୁଆରେ ଏସ୍ପାଲେମ୍ ଟିମ୍ ବହୁତ ସୁନ୍ଦର ଭାବରେ ଖେଳି ନେଇଯାଇଛନ୍ତି ଏ 1 minute.
ଦେଢ଼ ମଜା।
Wrong shot service Mudiguma team.
ନାଇଁ, ଗଲା ଗଲା ସତ ଗଲା ଯେ ଦେଖି ଗଲା ଅଳ୍ପ ଅଛି କହିଲେ ଖାଇଲେ ଭଲ ନା।
ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଉଭୟ ଟିମ୍। ଓ
ମାଛ।
ଇଏ ଖରାପ ନେଟରଙ୍କ ଦ୍ୱାରା
ହୁଁ। ଡକ ଡକ ସମତା।
ବଢ଼ିଆ line, well done, well done.
କି
1 number jersey ଯେଉଁ ପିନ୍ଧୁଛନ୍ତି, ବହୁତ ସୁନ୍ଦର ଭାବରେ ଲାଇନ୍ଟି ମାରିଥିଲେ। ପଏଣ୍ଟ 4, 4-1। 4 ହେଉଛି ଏସ୍ପାଲେମ୍ ଟିମ୍, 1 ହେଉଛି ମୁଡ଼ିଗୁମା। ଇଏ ବି ଆଉଟ୍ ବଲ୍, କ୍ୟାପ୍ଟେନଙ୍କ ଦ୍ୱାରା ଅନୁପ ଏସ୍ପାଲେମ୍ ଟିମ୍ର।
ନାଇଁ।
ଏ ସାଇଡ୍ ବଲ୍ ମୁଡ଼ିଗୁମା ଟିମ୍ ପାଇଁ।
ହୁଁ। ଆରେ।
ବହୁତ ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ବଲ୍ଟି ଜାଲିରେ ଲାଗିଯାଇଥିଲା। ଆମର ଗେମ୍ର କଣ୍ଟିନ୍ୟୁ ଚାଲିଛି। ଏ ବହୁତ ବଡ଼ ପ୍ରୟାସ ନେଟଙ୍କ ଦ୍ୱାରା।
9 ପଏଣ୍ଟରେ 1 ହେଉଛି ମୁଡ଼ିଗୁମା ଟିମ୍। ବହୁତ ସୁନ୍ଦର ନେଟର ସାଲେମ ଟିମ୍ର। ବହୁତ ସୁନ୍ଦର ଖେଳ ଚାଲୁଛି ଉଭୟ ଟିମ୍, କିନ୍ତୁ ମୁଡ଼ିଗୁମା ଟିମ୍ 3 ପଏଣ୍ଟ ଡାଉନରେ। ବହୁତ ସୁନ୍ଦର side ball. Mudiguma point 1, Salem 4। ସୁନ୍ଦର ଆଡଭାନ୍ସ ସଟ୍ ନେବାର ଉଭୟ ବ୍ୟାଟର ବି ପ୍ରଚେଷ୍ଟା ଚଳାଇଛନ୍ତି, କିନ୍ତୁ କାହାର ହାତର ସଂଘର୍ଷ ପଡ଼ିନାହିଁ ବଲ୍ଟିକୁ। ବହୁତ ସୁନ୍ଦର ଏସ୍ପାଲେମ ବ୍ୟାଟର ଲଗେଇ ଦେଇଥିଲା ଏଣ୍ଡକୁ, ସେଥିପାଇଁ ଫାଉଲ ହେଇଯାଇଥିଲା। ଇଏ ଏସ୍ପାଲେମ ପାଇଁ ସାଇଡ୍ ବଲ୍। ଇଏ ବି ରଫ୍ ସଟ୍ ନେଟୱାର୍କ ଦ୍ୱାରା, ଯାହାଫଳରେ 5 ପଏଣ୍ଟରେ ପହଞ୍ଚି ଯାଇଛି ଏସ୍ପାଲେମ ଟିମ୍। ସାଲେମ ଟିମ୍ ଆଜି ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଇଏ ପୁରା ରଫ୍, ପୁରା ରଫ୍। ଇଏ ତ ରାଇଟ୍ ବଲ୍, ବହୁତ ସୁନ୍ଦର ରାଇଟ୍ ବଲ୍ ପଡ଼ିଯାଇଥିଲା, ଖେଳାଳି ଜାଣିପାରିନଥିଲେ ବଲ୍ଟିକୁ। ୱାନ୍ ହ୍ୟାଣ୍ଡ ୱାନ୍ ସଟ୍ ଖେଳୁଛନ୍ତି ଏସ୍ପାଲେମର ନେଟର। ସୁନ୍ଦର ପୂର୍ବ ମ୍ୟାଚ୍ ମଧ୍ୟ ବହୁତ ସୁନ୍ଦର ଭାବରେ ନେଟ୍ର ଆଉଟ୍ କଭର କରିଥିଲେ, ଆଜି ବି ବହୁତ ସୁନ୍ଦରରେ ଖେଳୁଛନ୍ତି। ତାଙ୍କ ପାଇଁ ପୁରା ଫ୍ରି ହ୍ୟାଣ୍ଡ ବୋଲି ଆମେ କହିବା। ଇଏ ବି ଲାଇନ୍ ବଲ୍ ଥିଲା। ବହୁତ ସୁନ୍ଦର ଭାବରେ ମ୍ୟାଚ୍ ପୁରା କଣ୍ଟିନ୍ୟୁ ଚାଲୁଛି। କିନ୍ତୁ ପଏଣ୍ଟ 5 ୱାନ୍ରେ 8 ଉଭୟ ଟିମ୍। ବର୍ତ୍ତମାନ ସାଇଡ୍ ବଲ୍। 3 ମିନିଟ୍ର ସମୟର ବ୍ୟବଧାନ, ମାନେ 3 ମିନିଟ୍ ସରିଯାଇଛି, ତ ଆଉ ବାକି ସମୟ ଖେଳ ଅଛି। 3 ମିନିଟ୍ ବ୍ୟବଧାନରେ ମୁଡ଼ିଗୁମାକୁ 1, ଏସ୍ପାଲେମ 5 ପଏଣ୍ଟରେ ଆଗୁଆ। 2 2, ସରି, 2 ପଏଣ୍ଟ ଟିମ୍ ମୁଡ଼ିଗୁମା। ବର୍ତ୍ତମାନ 3 ମିନିଟ୍ ଶେଷ। ଇଏ ପୁରା ବହୁତ ସୁନ୍ଦର, ଇଏ ପୁରା ଖରାପ ସଟ୍ ଥିଲା ଟିମ୍ ମୁରିଗୁମା ପାଇଁ। ନେଟର ବହୁତ ହାଇଟ୍ ବି ତାଙ୍କର, ବହୁତ ସୁନ୍ଦର ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟର ହାଇଟ୍ ମ୍ୟାନ୍ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଟିମ୍ ମୁରିଗୁମା ନେଟର 6 ଫୁଟ ତାଙ୍କର ହାଇଟ୍। ବହୁତ ସୁନ୍ଦର ଭାବରେ ସଟ୍ ମାରିଥିଲେ କିଛି ସମୟ ପୂର୍ବରୁ, ଯାହାଫଳରେ ପଏଣ୍ଟ ଟିମ୍ ପାଇଁ ପଏଣ୍ଟ ମିଳିଯାଇଥିଲା। ଟିମ୍ର ପଏଣ୍ଟ ହେଉଛି 3, ଏସ୍ ଆଲମ 5। ବହୁତ ରୋମାଞ୍ଚକ ଲଢ଼େଇ ଚାଲୁଛି ବର୍ତ୍ତମାନ ସ୍ଥିତିରେ, କିନ୍ତୁ ଟାଇମ୍ 4 ମିନିଟ୍ ଲେସ୍। ବହୁତ ସୁନ୍ଦର ଭାବରେ ଖେଳଟି ସଂଯୋଗ କରୁଛନ୍ତି ଉଭୟ ଟିମ୍। ଦର୍ଶକଙ୍କ ପାଇଁ ବି ବହୁତ ସୁନ୍ଦର ଆଜିର ମ୍ୟାଚ୍ ଦେଖିବା ପାଇଁ, ବହୁତ ଭିଡ଼ ବି। କିନ୍ତୁ ଏବେ ଏ ପର୍ଯ୍ୟନ୍ତ ରୋମାଞ୍ଚକ ମ୍ୟାଚ୍ର ସ୍ଥିତି ଆସିନି, ଯାହା ଆମେ ଦେଖୁଛୁ। ପଏଣ୍ଟ 4 ଟିମ୍ ମୁରିଗୁମା। ଇଏ ବଢ଼ିଆ ଲାଇନ୍ ଥିଲା, କିନ୍ତୁ ଜାଲି ଲାଗିଯାଇଥିଲା, ଯାହାଫଳରେ ଏସ୍ଆର୍ଏମ୍ ଟିମ୍କୁ ସାଇଡ୍ ଓଭର ମିଳିଯାଇଛି। ବର୍ତ୍ତମାନ ପଏଣ୍ଟ 5 ଆଣ୍ଡ 4।